ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଯେଉଁଟାକି ଆମ ଗାଁର ସବୁଠୁ ଡେଞ୍ଜର ରାସ୍ତା। ଦୁଇଟା ଜଙ୍ଗଲ ମଝିରେ ସେ ରାସ୍ତାଟା ଯାଇଛି 400 ମିଟରର। ସେଠି ଛୋଟବେଳୁ ଯେଉଁ ଛୋଟ ଛୁଆ ବି ଯାଆନ୍ତି ନା, ତାଙ୍କ ଘରେ ସମସ୍ତେ କୁହନ୍ତି ହେକର ଯିବୁନୁ, 1.5 କିଲୋମିଟର ବୁଲିକି ଗୋଟେ ସେଇ ରାସ୍ତାଟା ଯେଉଁ କନେକ୍ଟ ହେଇଛି, ଗୋଟେ କରୁ ଆଉ ଗୋଟେ କର କନେକ୍ଟ ହେଇଛି, ଯେଉଁଟା ଜାଗାଟା କନେକ୍ଟ ହେଇଛି କୁକୁଡ଼ାପଡ଼ା। ସେଠି ଯିଏ ବି ଯାଆନ୍ତି ଛୋଟବେଳେ, ଛୋଟ ଛୁଆଙ୍କୁ ସବୁ କ'ଣ କୁହନ୍ତି ନା, ସେକର ଯିବୁନୁ, ଆର କରେ ବୁଲିକି ଯିବୁ, ଯେଉଁଟାକି 1.5 କିଲୋମିଟର ବୁଲିକି ଯାଆନ୍ତି। ବଟ୍ ସେକର ଯାଆନ୍ତିନି ଛୋଟ ଛୁଆମାନେ। ଆମେ ଦିନ ବେଳେ ପଳେଇ
ଶୁଣନ୍ତୁ ଭାଇ, ଛୋଟ ବେଳକୁ ମତେ 10 ବର୍ଷ ତଳେ ଭାଇ ମତେ ଡରେଇଲା ଏମିତି ଗୋଟେ ସମାଧି ପାଖରେ।
କାରଣ ଆମ ଘର କତିରେ ସେ ରାସ୍ତାଟା। କାରଣ ମୁଁ ଟିକେ ଏତେ ଡରୁ ନଥିଲି, ଇଏ ଯେଉଁଠୁ ଆସିଥିଲା ତାକୁ ଡରେଇ ଦେଇଥିଲି। ସେଇ ରାସ୍ତାଟାକୁ ଯିବା, ବହୁତ ଡେଞ୍ଜର ଅଛି। ଆଉ ଫାଇନାଲ୍ ସେଇଠି ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ସେଇ ଯେଉଁ ରାସ୍ତାଟା ପୁରା ମଝିରେ, ଏକ ସାଇଡ଼୍ରେ କ'ଣ ଅଛି, ସେକର ସାଇଡ଼୍ରେ କ'ଣ ଅଛି ଦେଖେଇଦେବି। ଆଉ ଗୋଟେ କଥା, ଆଉ ସେ ଯେଉଁ କୁକୁଡ଼ାପଡ଼ା ଯେଉଁ କହୁଛି, ସେ ଜାଗାଟାରେ କିଛି ଘର ଫର ନଥିଲା, ଏବେ କ'ଣ ହେଲାଣି, ଚେଞ୍ଜ ହେଇଗଲାଣି ସବୁ ବିଷୟରେ ଦେଖିବା। ଦିନ ଅଛି ଫାଇନାଲ୍ ସେ ଜାଗାଟା ଡର ଏତେ ଲାଗିବନି, କିନ୍ତୁ ଛୋଟ ଛୁଆମାନେ ଡରିବେ। ବଟ୍ ଆମେ ଏଇନା ଯିବା, ସେ ରାସ୍ତାଟା ଦେଖେଇବା। ରାତି ବେଳେ ମୁଁ ସେପଟେ ଆଇଲେ ବି ସେପଟେ କେବେ ବି ଆସେନି। ମୁଁ ଏକର ବୁଲି ଯାଇକି ପଳାଏ ବୋଧେ। 400 ମିଟର ରାସ୍ତାକୁ 1.5 କିଲୋମିଟରରେ ମୁଁ ଯାଏ। ରାତି ବେଳେ ତ କେବେ ବି ଯାଏ।
ରାତିରେ କେବେ ଡର
ତ ଏବେ ଆମେ ଷ୍ଟୋର କତିରେ ଅଛୁ। ଏବେ ବାହାରି ଯିବା, କାର୍ ନେଇକି ଯିବାନି, ରାସ୍ତାଟା ବହୁତ ପତଳା ଅଛି। ତ ବାଇକ୍ ସ୍କୁଟି ନେଇକି ଯିବା, BMW ନାହିଁ, ଆମର ଇଲେକ୍ଟ୍ରିକ୍ ସ୍କୁଟି ତ ଧରିକି ଯିବା ଫାଇନାଲ୍। ତ ଡ୍ରାଇଭ୍ କର, ବସିବା, ଫାଇନାଲ୍ ବାହାରି ଯିବା, ଆଉ ଲେଟ୍ କରିବାନି। ତ ଷ୍ଟୋର ଫ୍ରଣ୍ଟରେ ଯେଉଁଟାକି ଆମର ଜେପି ମୋବାଇଲ ଷ୍ଟୋର ଡୁବୁରିରେ ଅଛି, ନିହାତି ଭିଜିଟ୍ କରିବା। ଆମେ ଅଧା ବାଟ ହେଇଗଲୁଣୁ ଗାଁ ରାସ୍ତାରେ, କିନ୍ତୁ ବଢ଼ିଆ ଅଛି। ପତ୍ର ଗୁଡ଼ା ସବୁ ଝଡ଼ିଗଲାଣି ନା କ'ଣ? ଏକର ସାଇଡ଼୍ରେ ସବୁ ବସ୍ ଫସ୍ ଠିଆ ହେଇଛି, ଦହିବରା, ଡୁବୁରି ମାର୍କେଟ ଏମିତି କିଛି ଅଛି। ପୁରା ଗାଡ଼ି ପ୍ରବଳ ଆମର ଏକରେ। ତ ଫାଇନାଲ୍ ଯିବା ସେଇ ଜାଗାକୁ, ଲେଟ୍ କରିବାନି ନା କ'ଣ କହୁଛ? ଭଲ ଲାଗିବ, ଇଣ୍ଟରେଷ୍ଟ ପହଞ୍ଚି ଯାଇଛୁ ଗାଁର ମଝି, ଯେଉଁଟାକି ଏଇଠୁ ସେ ରାସ୍ତାଟା କନେକ୍ଟ ହେଇଛି। ଦେଖେଇମି ଯଦି ତ ଏମିତି କିଛି ଜଙ୍ଗଲଟା ଏକର ସାଇଡ଼୍ରେ ଅଛି, ବଟ୍ ଗାଁ ଏଇଠି ଗୋଟେ ଆମର ପାର୍କ ଅଛି, ବଢ଼ିଆ ପାର୍କଟେ। ତ ଏଇଟା ଆମ ଗାଁ। ତ ଏଇଠୁ କନେକ୍ଟ ହେଇଛି, ଯେଉଁଟା କହିବି କି ସେଇ ଯେଉଁ ରାସ୍ତାଟା ଗୋଟେ ଜାଗାକୁ, ଯେଉଁ କୁକୁଡ଼ାପଡ଼ାକୁ। ଫାଇନାଲ୍ ସେଇ ଜାଗାରେ ପହଞ୍ଚି ଯାଇଛୁ। ରାସ୍ତାଟା ଦେଖେଇମି ଯଦି ତ ଏଇଟା ହେଲା ଗାଁ, ଆମ ସାହି, ଆଉ ଗୋଟେ ସାହିକି କନେକ୍ଟ ହେଇଛି ରାସ୍ତାଟା। 400 ମିଟରରୁ 300 ମିଟର ରାସ୍ତାଟା ହେବ, ବଟ୍ 1.5 କିଲୋମିଟର ବୁଲିକି ଯାଆନ୍ତି। ଖାସ୍ କରି ଯେଉଁ ଛୋଟ ଛୁଆ, 5ରୁ 10 ବର୍ଷ ଛୁଆଙ୍କ ପାଇଁ ଏଠି ମନା। ସବୁ ଘରକୁ କୁହନ୍ତି, ନା ନା, ଏବାଟେ ଯିବୁନୁ, ସେକରେ ବୁଲିକି ଯିବୁ। କ'ଣ ପାଇଁ? ରାସ୍ତାଟା ସେଇଭଳିଆ ହେଇଛି। ତ ଦେଖେଇମି ଯଦି ଏମିତି ହିଁ କିଛି ରାସ୍ତା ଅଛି ଏକରେ ସେକରେ, ବଟ୍ ଏଇ ରାସ୍ତାଟା ଦେଇକି ଆମେ ଯିବି, ଦେଖେଇଦେବା ଆକ୍ଚୁଆଲି କ'ଣ ହେଇଛି ପ୍ରୋବ୍ଲେମ୍ ଏଠି। ତ ଫାଇନାଲ୍ ସେଇ ରାସ୍ତା ଦେଇକିନା ଯାଉଛୁ। ତ ଦେଖେଇମି ଯଦି ଏଠି ଛୁଆମାନେ ତ ଖାସ୍ କରିକି ଯାଆନ୍ତିନି, ବଟ୍ ଏବେ ଦିନ ବୋଲି ଆମେ ପଳଉଛୁ। ରାତି ବେଳେ ତ ମୁଁ କେବେ ବି ଆସେନି ଏବାଟେ। ତ ଫାଇନାଲ୍ କ'ଣ ପାଇଁ ଡର ଡର ଟାଇପ୍ର, କିନ୍ତୁ ଏଠି କେବେ ଇନସିଡେଣ୍ଟ ସେମିତି କିଛି ହେଇନି, କିଛି ଏମିତି ବି ଭୂତ ଭୂତ ଏମିତି କିଛି ହିଁ ନାହିଁ। ବଟ୍ ରାସ୍ତା ଦେଖ, ଦେଖାଉଛି ତ ଏକର ସାଇଡ଼୍ରେ ଟୋଟାଲ ଜଙ୍ଗଲ, ପୁରା ମଶାଣି। ଆଉ ଏକର ସାଇଡ଼୍ରେ ଦେଖ ପୁରା, ଦେଖେଇମି ଯଦି ଦି କର ଆଙ୍କ ପୁରା ମଶାଣି। ତ ଥରେ ମୁଁ ରାତିରେ ଆସିଥିଲି ହଠାତ୍ ବାଇକ୍ ଧରିକି, ହଠାତ୍ ପଡ଼ିଗଲା ଏଇ ଯେଉଁ ଇଏ ଉପରେ ଲାଇଟ୍ଟା, ତ ଧଳା ବାଗିଆ ଦେଖାଗଲା, ମୁଁ ତ ପୁରା ଡରି ଯାଇଥିଲି। ରାସ୍ତା ଦେଖୁଛ କୋଉ ଭଳିଆ? ଖାସ୍ କରିକି ଏଇ ରୋଡ଼ଟା ସବୁଠୁ ଡେଞ୍ଜର ରୋଡ଼ ଆମ ଗାଁର, ଯେଉଁଟାକି କିଛି ସେମିତି ଇନସିଡେଣ୍ଟ ହେଇନି, କିଛି ବି ନାହିଁ, ଭୂତ ବି ସେମିତି କିଛି ବି ନାହିଁ। ତ ଏଇଭଳିଆ ଗୋଟେ ଦୁଇଟା ଲୋକ କାଁ ବା ଛୁଆ ତ ଏକର କେବେ ବି ଯାଆନ୍ତିନି। ଦେଖେଇବି ଯଦି ଏମିତି କିଛି ଅଛି। କାହିଁକି ଛୁଆମାନଙ୍କୁ ଏଠି ଆଲାଉ ନାହିଁ ଜାଣିପାରୁଛ ତ, ଭିଡ଼ିଓ ଦେଖିକି ଜାଣିପାରିବ। ଏକର ସାଇଡ଼୍ରେ ଦେଖେଇବି ଯଦି ଏଭଳିଆ ଦି ସାଇଡ଼୍ ପୁରାପୁରି କୋରେଇ ଜଙ୍ଗଲ, ମଝିରେ ଯେଉଁଟାକି ଏଇଭଳିଆ କିଛି ରାସ୍ତା ଅଛି। ସେଥିପାଇଁ ପୁରା ଡରିକି ଲୋକମାନେ ଏଠି, ଲୋକ ତ ନୁହେଁ, ଖାସ୍ କରି ଛୁଆମାନେ। ଆଉ ରାତିରେ ତ ମୁଁ କେବେ ବି ଏବାଟେ ଯାଇନି, କେବେ ବି। ମୁଁ ଯେ ବହୁତ ଥର ଆସିଛି, ଏଇ ଯେଉଁ ରାସ୍ତାଟା ପଡ଼ିଛି ସେଇ ରାସ୍ତା ଦେଇକି ମୁଁ ପଳାଏ ପଛେ, ଏବାଟେ ଜଷ୍ଟ ଆମ ଘରକୁ 200ରୁ 250 ମିଟର ମୁଁ ନ ଯାଇକି, ବଟ୍ 1.5 କିଲୋମିଟର ବୁଲିକି ସେ କରିଯାଏ।
ରାତିରେ ବଡ ଲୋକଙ୍କୁ ବି ଡର ମାଡ଼େ।
ଡର ଲାଗେ ନା ବଡ଼ ଲୋକଙ୍କୁ ବି?
ଭଲ ଲାଗେନି,
ଅବାଗିଆ ଲାଗେ ନା ରାସ୍ତା। ଦେଖୁଛ ଜାଗା ଏଇଭଳିଆ କିଛି ଆମ ଇଏର। ଏଇଟା ଯୋଉ ରାସ୍ତା କହୁଥିଲି, ଏଇଟା ସେଇ 1.5 କିଲୋମିଟର ରାସ୍ତା। ଏବାଟେ ବୁଲିକି ଗଲେ ଆମ ଘରକୁ 1.5 କିଲୋମିଟର, 1 କିଲୋମିଟର ପଡ଼ିଯିବ। ଫାଇନାଲ ରାସ୍ତାଟା ତ ଦେଖିଥିବ କୋଉ ଭଳିଆ କ'ଣ, ପୁରା ଜାଣିପାରିଥିବେ। ଛୁଆଙ୍କୁ ସେଥିପାଇଁ ଛୁଆମାନେ ତ ଏକରେ ହିଁ ଯାଆନ୍ତିନି। ଆଉ ଗୋଟେ କଥା କହିବି, ରାତିରେ ତ ବହୁତ ଲୋକ ଜମା ଏବାଟେ ଯାଆନ୍ତିନି, ଏଇ କରେ ହିଁ ସବୁ ଯାଆନ୍ତି, ଯୋଉ ରୋଡଟା ଦେଖଉଥିଲି। ଆଉ ଗୋଟେ କଥା କହିବି, ଏଇ ଯୋଉ ଜାଗାଟାରେ ଆମେ ଠିଆ ହେଇଛୁ, ମୋ ପଛକରେ ଗୋଟେ ବଡ଼ କୁକୁଡ଼ା ପଡ଼ା ହୁଏ, ସେଥିପାଇଁ ଏ ଜାଗା ନାଁଟା ହେଉଛି କୁକୁଡ଼ା ପଡ଼ା। ପୁରା ଏଇଠି ଗୋଟେ ବଡ଼ ପଡ଼ା, ମଝିରେ କ'ଣ ହେଲେ ପୋଲିସ ଫୋଲିସ ଆସିକି ସବୁ ଭାଙ୍ଗିଦେଲେ। ଏଇଟା ଲଢ଼େଇ ଫଳେଇ ହୁଏ ନା, ଭଲ ଜିନିଷ ନୁହେଁ, ସେଥିପାଇଁ ଭାଙ୍ଗି ଦେଇଥିଲେ। ତ ଜାଗାଟା ନାଁ ବି ଟୋଟାଲ ମୁଁ ଯୋଉଟା କହିବି କୁକୁଡ଼ା ପଡ଼ା। ଆଉ ଏଇ ରାସ୍ତାଟା ବି ଗୋଟେ ଅବାଗିଆ ଲାଗେ ରାତି ବେଳେ। ବଟ୍ ଏଠି ନା କିଛି ବି ଘର ନଥିଲା, ପୁରା ବିଲ ଥିଲା। ଆଗରେ ଦେଖେଇମି, ଚାଲ ଦେଖିବ କ'ଣ ସବୁ ହେଲାଣି ଆଗରେ ଡେଭଲପ। ଫାଇନାଲ ଏଣ୍ଟ୍ରି କଲୁ ଏଇନା କୁକୁଡ଼ାପଡ଼ା ଭିତରୁ। ଦେଖୁଛ ତ କୋଉ ଭଳିଆ ଘର କଲେଣି ଆ ଭିତରେ ସବୁ। ଏଇ ଜାଗା ସବୁ ଦେଖୁଛ ନା, ଯୋଉ ଏଇଭଳିଆ ହିଁ ଜଙ୍ଗଲ ଥିଲା।
ସବୁ କାଟିକି ଟୋଟାଲ ଏଇଭଳିଆ ସବୁ ଘର କରିସାରିଲେଣି। ମୁଁ ଯଦି କହିବି, ଟୋଟାଲ ବିଲ ହିଁ ଥିଲା ଏଠି, ଟୋଟାଲ ଜଙ୍ଗଲ, ଏଇଭଳିଆ ବିଲ। ଦେଖ, ସବୁଆଡ଼େ ଘର ହେଇଗଲା। ଏ ରାସ୍ତା ଦି ସାଇଡ୍ ପୁରା ଫାଙ୍କା ଥିଲା, ଏବାଟେ କେହି ଲୋକ ହିଁ ଯାଆନ୍ତିନି, ବଟ୍ ଟୋଟାଲ ପୁରା ଘର ହେଇଗଲାଣି ଏ ଜାଗା। ମୁଁ ଯଦି ଦେଖେଇବି, ଏକ ସାଇଡ୍ରେ ଛୋଟ ଛୋଟ ଦୋକାନ ବି ହେଇଗଲାଣି।
ଆଉ କିଛି ଦିନ ସେ ଯୋଉ ମଶାଣି ପଡିନ ଦେଖିନଥିଲେ, ସେ ମଶାଣିଟା ବି ଘର ହେଇଯିବ।
ତ ଏମିତି ସବୁ ଜିନିଷ। ହେଲେ ପଛଆଡ଼େ ଯୋଉ ମଶାଣି ଯୋଉ ଦେଖଉଥିଲି ରାସ୍ତା, ସେରା ବି ବୋଧେ ଘର ଫର ହେଇଯିବ ଜଣା ପଡୁଛି। ହେଇଯିବ ନା? ପୁରା ପିଚୁ ହେଇଗଲାଣି। ତ ଏଇରା ଦେଖିବି, ଏଇରା ଟୋଟାଲ ବିଲ ଥିଲା, ଆଉ ଏକର ସାଇଡ୍ ବି ଟୋଟାଲ ବିଲ ଥିଲା। ଯୋଉ 5-10 ବର୍ଷ ତଳ କଥା କହିବି ଯଦି, ସବୁ ଘର ହେଇଗଲାଣି ଟୋଟାଲ ଏଣ୍ଡ ପଣ୍ଡା। ଟିକେ ସ୍ପିଡ ଚଲା ଗାଡି, ଗୋଟେ କୁକୁର ଶୋଇଛି ଆଗରେ, ଟିକେ ଦେଖିକି ଚଲା ତାକୁ। ତ ଏମିତି କିଛି ଏକର ସାଇଡ୍ରେ ଏକର ସବୁ ଦୋକାନ ବି ହେଇଗଲାଣି ଗୋଟେ ଗୋଟେ ସବୁ। ଏବେ ଯୋଉ ଜାଗାରେ ଯାଉଛୁ ନା, କୁକୁଡ଼ା ପଟା ଛାଡ଼ିକି ଜଷ୍ଟ ଆଗକୁ ପଳେଇଲୁ। ଏଇଟା ତ ପୁରା ଟୋଟାଲ ବିଲ ଥିଲା, ଏଟା ଗୋଟେ ଦିଟା ଘର ଥିଲା, ଏବେ ବହୁତ ଘର ହେଇଗଲାଣି। ବଟ୍ ଟୋଟାଲ ବିଲ, ଏଇଭଳିଆ ବିଲ ଥିଲା। ବଟ୍ ଆଗରେ କଣ ହେଲାଣି ଦେଖ, ସବୁ ଘର ଗୋଟେ ଗୋଟେ କଲେଣି। ଆଉ ଭାବୁଛି ଆଉ 5 ବର୍ଷ ପରେ କି 6 ବର୍ଷ ପରେ ଟୋଟାଲ ଏ ଜାଗାଟା ହିଁ ପୁରା ଘର ହେଇଯିବ। ଏକର ସାଇଡ୍ରେ ପୁରା ଘର ହେଇଯିବ, ଟୋଟାଲ ଘର ହେଇଯିବ। ଏଇଭଳିଆ କିଛି ଅଛି। ଏଇଠି ବହୁତ ଦିନ ପାଣି ରହେ, ବର୍ଷା ଦିନେ ପୁରା ପାଣି ରୁହେ, ଏଠି ଲୋକ ଗାଧାଗୁଧି କରନ୍ତି। ଏ ଘୋଡ଼ା ଦେଖିବି ଯଦି କହିବି, ଗୋଟେ ଘୋଡ଼ା ବାଟରେ ଗଲାବେଳେ ପଡିଗଲା। ଗୋଟେ ଘୋଡ଼ା କେବେ ଦେଖିଛ ଗାଁରେ ବୁଲିବାର? ଆମ ଗାଁରେ ପୁରା ଘୋଡ଼ା ଦେଖ, ଘୋଡ଼ା ବୁଲିକି ପଡିଆରେ ଘାସ ଖାଉଛି। ହେଇ ଘୋଡ଼ା ପୁରା ପୁରି ରେଡି, ପୁରା ଘାସ ଫାସ ଖାଉଛି। ତା ମାଲିକ ଛାଡି ଦେଇଛି ବୋଧେ ଟୋଟାଲ ତାକୁ। କଣ ଛାଡି ଦେଇଛି? ତାକୁ ଘରେ ବାନ୍ଧିକି ରଖିବା କଥା। ଏଇ ଗାଈ ବାଗିଆ ତାକୁ ଛାଡି ଦେଇଛନ୍ତି। ଗାଈ ଯେମିତି ବୁଲି ବୁଲି ଖାଇକି ପୁରା ଘରକୁ ଆସୁଛନ୍ତି, ଇଏ ପୁରା ଡିଟୋ ସେଇଭଳିଆ ହିଁ କାମ କରୁଛି। କଣ କି ଘୋଡ଼ା ନେଇଯିବା ଘୋଡ଼ାଟା?
ଭିଡିଓରେ ବି ଅଛି, ଯାଇକି ଦେଖିପାରିବେ।
ହଁ, ଆମ ବ୍ଲଗରେ ଗୋଟେ ଘୋଡ଼ା ଭିଡ଼ିଓ ଅଛି, ଛୁଆ ଚଲଉଥିଲା। ବଟ୍ ଏଇଟା ଆଉ ଥରେ ମୁଁ ଦେଖିଲି ଏ ଘୋଡ଼ାଟାକୁ, ତେଣୁକରି ଭିଡ଼ିଓରେ ପକେଇଦେଲି। ସେ କଣ କରୁଛି, ତା ପାଖକୁ ଭଲସେ ଯାଇକି ଯଦି ମୁଁ ଭିଡ଼ିଓଟା କରିବି, ପାଖକୁ ଯିବା। ଘୋଡ଼ା ପୁରାପୁରି ଏଠି ପାଣି ଥିଲା, ଏଇ ଆଗରେ ପୁରା ପାଣି, ବଟ୍ ପାଣି ନାହିଁ ଖରା ଦିନ ବୋଲି ଆସିଗଲାଣି। ଶୀତ ଦିନ ସରି ଖରା ଦିନ ହେଲାଣି। ତ ଘୋଡ଼ା ଏଠି ପୁରା ଖାଇବାରେ ବ୍ୟସ୍ତ। ହଇ ଓଇ, ସେ ଶୁଣିବନି, ତା ଖାଇବାରେ ତ ବ୍ୟସ୍ତ ଅଛି ପୁରା। ଘୋଡ଼ା ଆମ ଗାଁରେ ଦେଖୁଛ ନା, ବିଲ ମଝିରେ ଘୋଡ଼ା। ଏକର ସାଇଡ୍ରେ ଆମେ ଭିଡ଼ିଓ କରୁଛୁ। ତ ଏକର ସାଇଡ୍ରେ ବି ଘର ହେଇଗଲାଣି। ଆଉ କିଛି ଦିନ ପରେ ଦେଖ, ଘର ସବୁ ତିଆରି ଚାଲିଛି ଏଠି। ମୁଁ ଦେଖେଇମି, ଟୋଟାଲ ଏଠି ସବୁ ଘର ଫର ତିଆରି ଚାଲିଛି। ତ ଏମିତି କିଛି ଅଛି। ତ ଘୋଡ଼ା ଏକର ଖାଉ, ତାହେଲେ ଆଉ ଲେଟ୍ କରିବାନି, ଆଗକୁ ଆଉ ଟିକେ, ତାପରେ ଫାଇନାଲ ଫେରିଯିବା ଷ୍ଟୋର କତିକି। ତ ରାସ୍ତା ଦେଖିଲ ନା କୋଉ ଭଳିଆ ରାସ୍ତା? ସେ ସର୍ଟକଟ୍ ଯୋଉ ରାସ୍ତାଟା କହୁଛି, 400 ମିଟର ନା 300 ମିଟର ରାସ୍ତାଟା, କିନ୍ତୁ ଡେଞ୍ଜର ରାସ୍ତା। ତ ସେ ରାସ୍ତା ତ ଦେଖିଲ, ପୁରା ଡେଞ୍ଜର ରାସ୍ତା। ଛୁଆମାନଙ୍କୁ ଏଠି ଆଲାଉ ନୁହେଁ, ଛୁଆମାନେ ବି ଯାଆନ୍ତିନି ଡରିକି, ତ 1.5 କିଲୋମିଟର ବୁଲିକି ଯାଆନ୍ତି। ତ ଏମିତି ଥିଲା କିଛି ଆମ ଯୋଉ କୁକୁଡ଼ାପଡ଼ାର ଭ୍ୟୁ। ଗୋଟେ ରେଲୱେ ଲାଇନ୍ ହେଇଗଲାଣି, ଯୋଉଟାକି ଗୋଟେ ମାଲ ଟ୍ରେନ୍ ଏବେ ଛାଡୁଛନ୍ତି। ଏବେ ଟ୍ରାଏଲ୍ ଚାଲିଛି। ଯୋଉ ଟ୍ରେନ୍ ଲାଇନ୍ଟା ମୁଁ ଦେଖେଇବି, କାହିଁକି ନା ଟ୍ରାଏଲ୍ ଏଇଥିପାଇଁ ହେଉଛି ଯେ ପ୍ୟାସେଞ୍ଜର ଟ୍ରେନ୍ରେ ଏତେ ସେଫ୍ଟି ନାହିଁ। ତ 2-3 ବର୍ଷ, 4 ବର୍ଷ ଚାଲିଲା ପରେ, ବର୍ଷ ଦେଢ଼ ବର୍ଷ ଚାଲିଲାଣି, ତ 3 ବର୍ଷ ଚାଲିଲା ପରେ ଏ ରେଲୱେ ଲାଇନ୍ଟା ବି ପ୍ୟାସେଞ୍ଜର ଯିବ। ଏଠି ରେଲୱେ ଲାଇନ୍ ନଥିଲା, ଘର ନଥିଲା, ସବୁ ହେଇଗଲା ଏରିଆରେ। ତ ମତେ ଲାଗୁଛି କି ଏଇରେ ବି ସବୁ ଘର ହେଇଯିବ ନା କଣ କହୁଛୁ? ଟୋଟାଲ ଘର ହେଇଯିବ ନା?
ଆଉ ଜାଗା ଫାଗା ସବୁ।
ଯଦି କହିବେ, ଉପରେ ରେଲୱେ ଲାଇନ୍ ଉପରେ ଯାଉଛନ୍ତି ଚାଲି ଚାଲି। ତ ଏମିତି ସବୁ ଜିନିଷ ଏଠି ଦେଖାଯାଉଛି, ଦୃଶ୍ୟ ଆମର ଏଇଭଳିଆ। ଏକର ସାଇଡ୍ରେ ବଡ଼ ବଡ଼ ଖୁଣ୍ଟ ଟାୱାର ରହୁଛି। ତ ଏଇଟା ଗୋଟେ ରେଲୱେ ଲାଇନଟା ହେଇଛି ବୋଲି ତାର ଗୋଟେ ଛୋଟ ବ୍ରିଜ ଗୋଟେ ଉପରେ ରେଲୱେ ଲାଇନ୍, ଏପଟେ ରାସ୍ତାଟା ଯାଇଛି, ତେଣୁକରି ରାସ୍ତା ଛାଡ଼ି ଦେଇଛନ୍ତି। ତ ରେଙ୍ଗାଲି ଡ୍ୟାମଟା ଦେଖିବ ରବି? ରେଙ୍ଗାଲି ଡ୍ୟାମ୍ ଦେଖିଛ ନା ନାଇଁ? ଆମର ଏପଟେ ରେଙ୍ଗାଲି ଡ୍ୟାମ୍ ଯାଇଛି ଗୋଟେ।
ଭିଡିଓରେ ବି ଅଛି ବା।
ଅଛି। ତ ଏକର ସାଇଡ୍ରେ ଟୋଟାଲ ଖୋଳିକି ଏଇଭଳିଆ ପୁରା ଗହୀର କରିଦେଇଛନ୍ତି। ଦେଖିବି ଯଦି, ଏଇବାଟେ ହିଁ ରେଙ୍ଗାଲି ଡ୍ୟାମଟା ହିଁ ଯାଉଛି। ଆଉ ଘର ଆଉ ସେଇ ଯୋଉ ରାସ୍ତା ଦେଖିଲ, ଡେଞ୍ଜର ରାସ୍ତା ଛୁଆଙ୍କ ପାଇଁ, ଆମ ପାଇଁ ନୁହେଁ। କାହିଁକି ନା ସେଠି କିଛି ସେମିତି ଇନସିଡେଣ୍ଟ ହେଇନି, କିଛି ଭୂତ ଫୂତ କିଛି ବାହାରିନି। ଏଟା ଗୋଟେ ଡେଞ୍ଜର ରାସ୍ତା, ଯେମିତି ମଶାଣି ଦିଟା ମଝିରେ ହିଁ ରାସ୍ତାଟା ଯାଇଛି। ସେଥିପାଇଁ ଆମେ ଗୋଟେ କରିଦେଲୁ ବ୍ଲଗ ତା ଉପରେ, ଆମ ଗାଁର ସବୁଠୁ ମାନେ ଡେଞ୍ଜର ରାସ୍ତା ହିସାବରେ। ବଟ୍ ରାସ୍ତାଟା ଦେଖିଲ, ମୁଁ ତ ଯେବେ ବି ରାତି ବେଳେ ବି ଯାଏ, ସେଇବାଟେ ଭାବେ ଯିବି, ହେ କିଏ ଯିବ, ଯିବିନି କହିକି ଫେର ବୁଲେଇକି 1.5 କିଲୋମିଟର ପଳାଏ।
ଲୋକ ଗୁରା ଯାଉଥିଲେ। ଭଲ ଲାଗେନି ଭାଇ।
ଯାଉ ତୁ ଯାଉ କେବେ?
ଲାଇଟ୍ ଫାଇଟ୍ ନାହିଁ।
କିଛି, ପୁରା ଅନ୍ଧାର। ରାତିରେ ଆସିବ ନା, ପୁରା ଜଙ୍ଗଲ ମଝିରେ ଅନ୍ଧାର। ତମେ ଯୋଉ ଲାଇଟ୍ ଟା ମାରିବ, ଏକାଥରେ ସେଇ ଯୋଉ ଛୋଟ ଛୋଟ ଘର ଗୁଡା ହେଇଛି, ସେଇଥିରେ ଲାଇଟ୍ ଟା ପଡିବ, ଦେଖିବ ଗୋଟେ ଧଳାଟେ ଏଇଭଳିଆ କି ଦେଖା ହୁଏ। ସେଥିପାଇଁ ଲୋକ ଏକର ଯାଆନ୍ତିନି ଏତେ।
ଏବେ ବି ପ୍ରାୟ ଲୋକ
କିନ୍ତୁ ମୁଁ ବି ଯେତେବେଳେ ଛୋଟ ହେଇଥିଲି, ଘରେ କୁହନ୍ତି ସେକର ଯିବୁନୁ, ଏକର ବୁଲିକି ଯିବୁ, କଣ ପାଇଁ ରାତିରେ ଆସୁଛୁ? ଏବେ ବି ଘରେ କହିବେ ଯଦି ହେକର ବୁଲିକି ଯିବୁନୁ, ଆର ଘର ବୁଲିକି ଯିବୁ। ଛୁଆମାନଙ୍କୁ ତ ସବୁ କୁହନ୍ତି ଏକର ବୁଲିକି ଯା ନା ଆର ଘରେ ବୁଲିକି ଯା। ଛୋଟ
ଏବେ ମୁଁ ଦେଖିଲି ଗାଡି ନେଇକି ଯୋଉମାନେ ଯାଉଛନ୍ତି, ସେ ରାସ୍ତା ଯାଉନାହାନ୍ତି।
ସବୁ ଏକର ବୁଲେଇକି ପଳଉଛନ୍ତି। ଏମିତି କିଛି ଥିଲା। ଆଉ ଏବେ ପଳେଇବା ଫାଇନାଲ ଷ୍ଟୋର କରିକି। ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଛି, ନିହାତି ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ।